ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ଆମେମାନେ ପ୍ରଫିଟ୍ ଆଣ୍ଡ ଲସ୍ ବା ଲାଭ ଓ କ୍ଷତି ଏ ସମ୍ବନ୍ଧରେ ବହୁତ ଗୁଡ଼ିଏ ଡିସ୍କସନ୍ ପୂର୍ବ ଭିଡ଼ିଓମାନଙ୍କରେ କରିଛନ୍ତି। ଲାଭ କ୍ଷତିକୁ ନେଇକି ବିଭିନ୍ନ ପ୍ରୋବ୍ଲେମର ସମାଧାନ ମଧ୍ୟ ଆମେ ପୂର୍ବ ଭିଡ଼ିଓମାନଙ୍କରେ କରିଛନ୍ତି। ସେହି କ୍ରମରେ ଆଜି ଆଉ ଗୋଟିଏ କ୍ୱେଶ୍ଚନ୍ ଅଛି। ଆମେ ସେ କ୍ୱେଶ୍ଚନ୍ଟିକୁ ସମାଧାନ କରିବା। ସେ କ୍ୱେଶ୍ଚନ୍ ଭିତରେ କ'ଣ ମଜା କଥା ଲୁଚିକି ରହିଛି, ତାକୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଆକ୍ଚୁଆଲି ମ୍ୟାଥମେଟିକ୍ସ ହେଉଛି ଏତେ ମଜା ପାଠ, କେବଳ ଅନୁଭବୀ ଯେଉଁମାନେ ସେଇମାନେ ହିଁ କହିପାରିବେ। ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି, ଯେଉଁମାନେ ମ୍ୟାଥମେଟିକ୍ସକୁ ଭଲ ପାଆନ୍ତି, ଯେଉଁମାନେ ମ୍ୟାଥମେଟିକ୍ସରେ ବୁଡ଼ିକି ରହନ୍ତି, ଯେଉଁମାନେ ବିରାଟ ବିରାଟ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଭଲ ପାଆନ୍ତି, ସେଇମାନେ ହିଁ ଏ ଖୁସି, ଏ ଯେଉଁ ଆନନ୍ଦ, ତାକୁ ସେଇମାନେ ହିଁ ଅନୁଭବ କରିଥିବେ। ତେଣୁ ଏ ଚ୍ୟାନେଲ୍ ତିଆରିର ଉଦ୍ଦେଶ୍ୟ ମଧ୍ୟ ହେଉଛି ସେଇଆ ଯେ ପିଲାମାନଙ୍କ ମନରେ ମ୍ୟାଥମେଟିକ୍ସ ଏବଂ ସାଇନ୍ସ ପ୍ରତି ଆଗ୍ରହ ସୃଷ୍ଟି କରିବା, ମ୍ୟାଥମେଟିକ୍ସର ବେସିକ୍ କଥାକୁ ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବା, ଯାହାଫଳରେ ଏମିତି ସମୟ ଆସିବ ଯେ ସମସ୍ତେ, ସବୁ ପିଲାମାନେ ମ୍ୟାଥମେଟିକ୍ସକୁ ଖୁବ୍ ଭଲ ପାଇବେ। ମ୍ୟାଥମେଟିକ୍ସ ପ୍ରତି ଯେଉଁ ଡର ଅଛି, ସେ ଡର ଆଉ ରହିବ ନାହିଁ ଆଉ ମ୍ୟାଥମେଟିକ୍ସ ବହୁତ ମଜା ଲାଗିବ, ଭଲ ଲାଗିବ। ତେଣୁ ଆଜି ଏ ଯେଉଁ ପ୍ରୋବ୍ଲେମଟି ଅଛି, ଏ ପ୍ରୋବ୍ଲେମଟି ସଲ୍ଭ କରିବା ପୂର୍ବରୁ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତା ଛଡ଼ା ଆପଣଙ୍କ ସମ୍ପର୍କରେ ଯେଉଁ ପିଲାମାନେ ସବୁ ଅଛନ୍ତି ବା ଯେଉଁ କ୍ଲାସ୍ 8ରୁ କ୍ଲାସ୍ 10, ବିଶେଷ ଭାବରେ ଏଇ ଗ୍ରୁପ୍ର ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଏ ଚ୍ୟାନେଲ୍ ଫଲୋ କରିବା ପାଇଁ କୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କୁହନ୍ତୁ। ଏବେ ଆଜି ଆମେ ଆମର ଆଜିର ଯେଉଁ ଡିସ୍କସନ୍ ସେଠିକି ଯିବା। ତ ଏଇଠି ଗୋଟେ କ୍ୱେଶ୍ଚନ୍ ଦିଆଯାଇଛି। ତ କ୍ୱେଶ୍ଚନ୍ଟି ଅଛି ଏଇ ଟାଇପ୍ର ଯେ ଜଣେ ବ୍ୟବସାୟୀ କ'ଣ କଲେ ନା ଦୁଇଟା ସ୍ପିକରକୁ କ'ଣ କଲେ ନା କିଣିଲେ। ଦୁଇଟା ସ୍ପିକର କିଣିଲେ। ଦୁଇଟାଙ୍କ ଏକା ମଡ଼େଲର ନୁହେଁ, ଦୁଇଟାଙ୍କ ଅଲଗା ଅଲଗା ମଡ଼େଲର ସ୍ପିକର। ତେଣୁ ଯେହେତୁ ଦୁଇଟା ଅଲଗା ଅଲଗା ମଡ଼େଲର ସ୍ପିକର, ତେଣୁ ନିଶ୍ଚିତ ଭାବରେ ଦୁଇ ଜଣଙ୍କର ରେଟ୍ ଅଲଗା ଅଲଗା ହେଇଥିବ। ତେଣୁ ଏଠି ଆମକୁ ଜଣା ନାହିଁ ଯେ ଗୋଟିଏର ରେଟ୍ କେତେ ଆଉ ଗୋଟେର ରେଟ୍ କେତେ। ଦୁଇଟା ଯାକ ସ୍ପିକରକୁ ସେ ମିଶେଇକି 1000 ଟଙ୍କାରେ କିଣିଲେ। ଏଠି ମୁଁ 100 ଲେଖିଦେଇଛି ଭୁଲରେ। 1000 ଟଙ୍କାରେ ସେ କିଣିଲେ। ଦୁଇଟାଙ୍କ ସ୍ପିକରକୁ ମିଶେଇକି 1000 ଟଙ୍କାରେ କିଣିଲେ। ଯେତେବେଳେ ବିକ୍ରି କରିବା ଟାଇମ୍ ଆସିଲା, ଦେଖାଗଲା ଯେ ଗୋଟେ ସ୍ପିକରକୁ ସେ 20% କ୍ଷତିରେ ବିକ୍ରି କଲେ, ଆଉ ଗୋଟେ ଯେଉଁ ସ୍ପିକର ଅଛି ତାକୁ ସେ କ'ଣ କଲେ ନା 20% ଲାଭରେ ବିକ୍ରି କଲେ। ତାହେଲେ ସେ ଏଠି କ୍ୱେଶ୍ଚନ୍ ଆମକୁ ଦେଉଛି, ଯଦି ଦୁଇଟା ଯାକର ବିକ୍ରି ମୂଲ୍ୟ ସମାନ ଥାଏ, ଦୁଇଟା ଯାକ ସ୍ପିକରକୁ ଏକା ବିକ୍ରି ମୂଲ୍ୟରେ, ଏକା ମୂଲ୍ୟରେ ମନେ କରାଯାଉ ବିକ୍ରି କରାଯାଇଛି, ତାହେଲେ ସ୍ପିକର ଦୁଇଟାର କ୍ରୟ ମୂଲ୍ୟ କେତେ? ଆଉ ଥରେ କହି ରଖେ, ଜଣେ ବ୍ୟବସାୟୀ କ'ଣ କଲେ ନା ଦୁଇଟା ସ୍ପିକରକୁ ମୋଟରେ 1000 ଟଙ୍କା ଦେଇକି କିଣିଲେ। ବିକିଲା ବେଳେ ଗୋଟେ ସ୍ପିକରରେ 20% କ୍ଷତି ସହିଲେ, ଆଉ ଗୋଟେ ସ୍ପିକରରେ 20% ଲାଭ କଲେ। ଦୁଇଟା ଯାକ ସ୍ପିକରକୁ ସେ ଏକା ଦାମରେ ଯଦି ବିକିଥାନ୍ତି, ତାହେଲେ ପ୍ରତ୍ୟେକ ସ୍ପିକରର କ୍ରୟ ମୂଲ୍ୟ କେତେ? ଏଇ ଟାଇପ୍ର କ୍ୱେଶ୍ଚେନ୍ କମ୍ପିଟେଟିଭ୍ ଏକ୍ଜାମ୍ରେ ମଧ୍ୟ ଆସୁଛି। ତେଣୁ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସେମାନେ ମଧ୍ୟ ଏଇ କ୍ୱେଶ୍ଚେନ୍ର ସମାଧାନ ନିଶ୍ଚିତ ଭାବରେ ବୁଝିବା ଦରକାର। ତେଣୁ ବର୍ତ୍ତମାନ ଆମେ ଦେଖିବା ଯେ କେମିତି ଏହାର ସମାଧାନ ହେବ। ତେଣୁ ଯେହେତୁ ସେ କହିଛି ଯେ ଦୁଇଟାଙ୍କ ସ୍ପିକରର ବିକ୍ରୟ ମୂଲ୍ୟ ସମାନ, ତେଣୁ ଆମେ କ'ଣ କରିବା ନା ସମାଧାନରେ ପ୍ରଥମେ ଲେଖିବା ଯେ ମନେ କରାଯାଉ ପ୍ରତ୍ୟେକ ସ୍ପିକରର, ଲେଟ୍ର ଅର୍ଥ ମନେ କରାଯାଉ, ଲେଟ୍ ପ୍ରତ୍ୟେକ ସ୍ପିକରର ବିକ୍ରୟ ମୂଲ୍ୟ, ପ୍ରତ୍ୟେକ ସ୍ପିକରର ବିକ୍ରୟ ମୂଲ୍ୟକୁ ମୁଁ ସର୍ଟକଟ୍ରେ ବି ମୁଁ ଲେଖୁଛି, ସମାନ ଏକ୍ସ ଟଙ୍କା। ମନେ କରାଯାଉ ପ୍ରତିଟି ସ୍ପିକରର ବିକ୍ରୟ ମୂଲ୍ୟ ଏକ୍ସ ଟଙ୍କା। ପ୍ରତିଟି ସ୍ପିକରକୁ ଏକ୍ସ ଟଙ୍କା ଦେଇକି ବିକାଯାଇଛି, ପ୍ରତ୍ୟେକ ସ୍ପିକରକୁ ଏକ୍ସ ଟଙ୍କାରେ ବିକାଯାଇଛି। ତେଣୁ ଆମେ ଲେଖିବା ଯେ ପ୍ରଥମ ସ୍ପିକର ପାଇଁ ବିକ୍ରି ମୂଲ୍ୟ ବା ବି ମୁଁ ସମାନ ହେଲା ଏକ୍ସ। ଶତକଡ଼ା କ୍ଷତି ହେଲା କେତେ ନା ସେ କହିଛି 20%। ତାହେଲେ ବର୍ତ୍ତମାନ ଆମେ ବାହାର କରିଦେବା ଯେ ଏହାର କ୍ରୟ ମୂଲ୍ୟ କେତେ, ଏଇ ଯେଉଁ ସ୍ପିକରଟିର କ୍ରୟ ମୂଲ୍ୟ କେତେ। ଆମେ ଜାଣିଛନ୍ତି ଯେ କ୍ରୟ ମୂଲ୍ୟର ଗୋଟେ ଫର୍ମୁଲା ଆମେ ପୂର୍ବ ଭିଡ଼ିଓରେ ଡିରାଇଭ୍ କରିଥିଲେ, ମନେ ଥିବ। ଯେତେବେଳେ ଆମେ ପ୍ରଥମେ ପ୍ରଫିଟ୍ ଆଣ୍ଡ ଲସ୍ ପଢ଼ୁଥିଲେ, ସେତେବେଳେ ଏଇ ଯେଉଁ ଫର୍ମୁଲା ଆମେ କ'ଣ କରିଥିଲେ ନା ବିଭିନ୍ନ ଏକ୍ଜାମ୍ପଲ୍ ମାଧ୍ୟମରେ ଫର୍ମୁଲା ଆମେ ତିଆରି କରିଥିଲେ। ଫର୍ମୁଲା କେମିତି ବାହାରେ ସେ ସମ୍ବନ୍ଧରେ ଜାଣିଥିଲେ। ତ ସେ ସମୟରେ ଆମର କ୍ରୟ ମୂଲ୍ୟର ଗୋଟେ ଫର୍ମୁଲା ଆମେ ଜାଣିଥିଲେ ଯେ କ'ଣ ନା ବିକ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟ ବା ବି ମୁ ଇଣ୍ଟୁ 100 ବିଭକ୍ତକ 100 ମାଇନସ୍ ଶତକଡ଼ା କ୍ଷତି। ବିକ୍ରୟ ମୂଲ୍ୟ ଗୁଣନ 100 ବିଭକ୍ତକ 100 ମାଇନସ୍ ଶତକଡ଼ା କ୍ଷତି। ତାହେଲେ କ'ଣ କରିବା ନା ବିକ୍ରୟ ମୂଲ୍ୟ ପାଇଁ ଆମର ବସିବ ଏକ୍ସ ଇଣ୍ଟୁ 100 ବିଭକ୍ତକ 100 ମାଇନସ୍ ଶତକଡ଼ା କ୍ଷତି ହେଲା 20। ତେଣୁ ଇଏ ହେଇଗଲା ଏକ୍ସ ଇଣ୍ଟୁ 100 ବାଇ ହେଲା 80। ଶୂନ ଶୂନ କାଟିଦେଲେ ଦୁଇ ପଞ୍ଚା 10, ଦୁଇ ଚଉ 8, ଯାହାଫଳରେ ଇଏ ହେଲା 5x/4। ଟଙ୍କା ଲେଖିଲେ ଚଳିବ, ନ ଲେଖିଲେ ବି ଚଳିବ, କିଛି ଅସୁବିଧା ନାହିଁ। ତେଣୁ ଆମର ପ୍ରଥମ ସ୍ପିକରର କ୍ରୟ ମୂଲ୍ୟ ହେଇଗଲା 5x/4। ସବୁବେଳେ ଆମେ କ'ଣ କରିବା? ଚେଷ୍ଟା କରିବା ପ୍ରତିଟି କଥାକୁ ପୁରା କ୍ଲିଅର କଟ୍ କରିବା ପାଇଁ। ଆମେ ପ୍ରଥମ ସ୍ପିକରର ବିକ୍ରୟ ମୂଲ୍ୟ ଏକ୍ସ ନେଲେ, ଶତକଡ଼ା କ୍ଷତି 20%, କ୍ରୟ ମୂଲ୍ୟର ଫର୍ମୁଲା ପକାଇଲେ 5x/4 ବାହାରିଲା। ବର୍ତ୍ତମାନ ଆମେ ଦ୍ୱିତୀୟ ସ୍ପିକରକୁ ଯିବା। ଆମେ ଲେଖିବା ଦ୍ୱିତୀୟ ସ୍ପିକର ପାଇଁ। ଦ୍ୱିତୀୟ ସ୍ପିକର ପାଇଁ ଆମର କ'ଣ ହେଇଗଲା ନା ବିକ୍ରୟ ମୂଲ୍ୟ ହେଉଛି ସେଇ ଏକ୍ସ, ବିକ୍ରୟ ମୂଲ୍ୟ ହେଲା ଏକ୍ସ। ଏଠି ଶତକଡ଼ା ଲାଭ ହେଇଛି। ଶତକଡ଼ା ଲାଭ ହେଲା କେତେ ନା ସେଇ 20%। ତାହେଲେ ଆମେ ବାହାର କରିବା ଅତଏବ କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ ମାନେ ଏଇଟା ଦ୍ୱିତୀୟ ସ୍ପିକରର କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟର ଫର୍ମୁଲା ଆମେ ପକାଇଲେ ବିକ୍ରି ମୂଲ୍ୟ ଗୁଣନ 100 ବିଭକ୍ତକ 100 ଯୁକ୍ତ ଶତକଡ଼ା ଲାଭ, କାହିଁକିନା ଶତକଡ଼ା ଲାଭ ଥିଲେ ପ୍ଲସ୍ ହୁଏ, ଶତକଡ଼ା କ୍ଷତି ଥିଲେ ମାଇନସ୍ ହୁଏ। ତେଣୁ ବିକ୍ରୟ ମୂଲ୍ୟ ବଦଳରେ ବସିଲା ଏକ୍ସ ବସିଲା ଇଣ୍ଟୁ 100 ବାଇ ହେଲା କେତେ ନା 100 ପ୍ଲସ୍ ହେଲା କେତେ ନା 20। ତେଣୁ ଯାହାଫଳରେ ଏଟା ହେଇଗଲା ଏକ୍ସ ଇଣ୍ଟୁ 100 ବିଭକ୍ତକ 120। ଶୂନ ଶୂନ କାଟିଦେଲେ, ଦୁଇରେ କାଟିଲେ ଦୁଇ ପଞ୍ଚା 10, 212, ଯାହାଫଳରେ 5x/6 ଟଙ୍କା ହେଇଗଲା। ତେଣୁ ଦ୍ୱିତୀୟ ସ୍ପିକରର କ୍ରୟ ମୂଲ୍ୟ ବାହାରି ପଡ଼ିଲା 5x/6। ପ୍ରଥମ ସ୍ପିକରର କ୍ରୟ ମୂଲ୍ୟ ହେଲା 5x/4। କିନ୍ତୁ ପ୍ରଶ୍ନରେ ଆମର ଅଛି ଯେ ଦୁଇଟା ଯାକ ସ୍ପିକରକୁ 1000 ଟଙ୍କା ଦେଇକି କିଣାଗଲା। ତା ମାନେ ହେଲା ଦୁଇଟାଙ୍କ ସ୍ପିକରର କ୍ରୟ ମୂଲ୍ୟର ସମଷ୍ଟି 1000 ଟଙ୍କା। ତେଣୁ ସେଇ କଥା ଆମେ ଲେଖିବା ଯେ ପ୍ରଶ୍ନାନୁସାରେ ମୋଟ କ୍ରୟ ମୂଲ୍ୟ, ମୋଟ କ୍ରୟ ମୂଲ୍ୟକୁ ମୁଁ ସର୍ଟକଟ୍ରେ କ୍ରୟ ମୁଁ ଲେଖୁଛି, ସମାନ ହେଲା କେତେ ନା 1000 ଟଙ୍କା। ତାହେଲେ ଇମ୍ପ୍ଲାଏଜ୍ ପ୍ରଥମ ସ୍ପିକରର କ୍ରୟ ମୂଲ୍ୟ ହେଲା 5x/4 plus ଦ୍ୱିତୀୟ ସ୍ପିକରର ହେଲା 5x/6 is equal to 1000 ବା 1000। ତେଣୁ 4 ଆଉ 6ର ଲସାଗୁ ଆସିଗଲା 12। ତ ଏଠି ହେଇଗଲା 12କୁ 4 ହେଲେ 3, 15x ହେଲା। 12କୁ 4 ହେଲେ 3, 3କୁ ଯେତେବେଳେ 5 ଏକ୍ସରେ ଗୁଣିଲେ 15 ଏକ୍ସ ହେଲା। 12କୁ 6ରେ ହେଲେ 2, ସେଥିରେ ଯେତେବେଳେ 5 ଏକ୍ସ ଗୁଣିଲେ 10 ଏକ୍ସ ହେଲା, is equal to 1000। ତାହେଲେ ଇଏ ହେଇଗଲା 25 ଏକ୍ସ ବିଭକ୍ତକ 12 ସମାନ ହେଲା 1000। ଆମର ଏକ୍ସ ବାହାର କରିବାର ଅଛି। ଏକ୍ସ is equal to 1000, ଏ 12 ଯାଇକି ସେଠି ଗୁଣି ହେବ, ଆଉ ଏଇ ଯେଉଁ 25 ଅଛି ସିଏ ଏଠି ହରାଯିବ। 25ରେ କାଟିଲେ 25 ଚଉ 100, ଶୂନ, ତେଣୁ 480 ଟଙ୍କା। ତେଣୁ ଏକ୍ସ ହେଲା 480 ଟଙ୍କା। ତା ମାନେ ଏକ୍ସ ଆମେ କାହାକୁ ଧରିଥିଲେ ନା ପ୍ରତିଟି ସ୍ପିକରର ବିକ୍ରୟ ମୂଲ୍ୟ। ତାମାନେ ପ୍ରଥମ ସ୍ପିକରକୁ ବି 480 ଟଙ୍କାରେ ବିକାଯାଇଛି, ଦ୍ୱିତୀୟ ସ୍ପିକରକୁ ମଧ୍ୟ 480 ଟଙ୍କାରେ ବିକାଯାଇଛି। କାହିଁକି ନା ଏଠି କୁହାଯାଇଛି ଯେ ପ୍ରତିଟି ସ୍ପିକରର ବିକ୍ରୟ ମୂଲ୍ୟ ସମାନ। କିନ୍ତୁ ଆମର କ୍ୱେଶ୍ଚନ୍ ସେୟା ନୁହେଁ। ଆମକୁ କ୍ୱେଶ୍ଚନ୍ ପଚରାଯାଇଛି ଯେ ପ୍ରତ୍ୟେକ ସ୍ପିକରର କ୍ରୟ ମୂଲ୍ୟ କେତେ, ପ୍ରଥମ ସ୍ପିକରର କ୍ରୟ ମୂଲ୍ୟ କେତେ, ଦ୍ୱିତୀୟ ସ୍ପିକରର କ୍ରୟ ମୂଲ୍ୟ କେତେ। କ୍ରୟ ମୂଲ୍ୟ ଆମେ ଏଠି ବାହାର କରିଛନ୍ତି 5x/4, ଦ୍ୱିତୀୟ ସ୍ପିକର ବାହାର କରିଛନ୍ତି 5x/6। ତେଣୁ ଆମେ ଏଇଠି ଲେଖିବା ଅତଏବ, ଏଇଠି ମୁଁ କରିଦେଉଛି, ଅତଏବ ପ୍ରଥମ ସ୍ପିକରର କ୍ରୟ ମୂଲ୍ୟ ସମାନ କ'ଣ, କେତେ ବାହାର କରିଛନ୍ତି ନା 5x/4। ତାମାନେ 5 ରହିଲା, ଏକ୍ସ ବଦଳରେ ରହିଲା କେତେ? 480 ବିଭକ୍ତକ ଇଏ ରହିଲା 4। 4 କାଟିଲେ 120, 120ରେ 5 ଗୁଣିଲେ 600 ଟଙ୍କା। ତେଣୁ ପ୍ରଥମ ସ୍ପିକରର କ୍ରୟ ମୂଲ୍ୟ ହେଇଗଲା କେତେ? 600 ଟଙ୍କା। ପ୍ରଥମ ସ୍ପିକରର କ୍ରୟ ମୂଲ୍ୟ 600 ଟଙ୍କା। ସେମିତି ଦ୍ୱିତୀୟ ସ୍ପିକରର ମଧ୍ୟ ଆମେ ବାହାର କରିପାରିବା କ୍ରୟ ମୂଲ୍ୟ। ଦ୍ୱିତୀୟ ସ୍ପିକରର କ୍ରୟ ମୂଲ୍ୟ କ'ଣ ହେବ ନା ଆମେ ଚାହିଁଲେ 5x/6 ଏଇ ହିସାବରେ ବାହାର କରିପାରିବା, ନହେଲେ 1000 ଟଙ୍କାରୁ ଆମେ ଫେଡ଼ିଦେବା 600, ସମାନ ହେଲା 400 ଟଙ୍କା। ତେଣୁ ଦ୍ୱିତୀୟ ସ୍ପିକରର କ୍ରୟ ମୂଲ୍ୟ ହେଇଗଲା 400 ଟଙ୍କା।
ପ୍ରଥମ ସ୍ପିକରର କ୍ରୟ ମୂଲ୍ୟ 600 ଟଙ୍କା, ଦ୍ୱିତୀୟ ସ୍ପିକରର କ୍ରୟ ମୂଲ୍ୟ ହେଇଗଲା 400 ଟଙ୍କା, ମିଶିକି ହେଲା 1000 ଟଙ୍କା। ଇଏ ହେଲା ଏ ପ୍ରୋବ୍ଲେମର ସମାଧାନ। କିନ୍ତୁ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସେମାନେ କ'ଣ ଏଇ ଟାଇପ୍ର ଆଉ କରିବେ କି? ଯଦି ଏମିତି କରିବେ, ତାହେଲେ ଏମିତି କରୁ କରୁ ତାଙ୍କର ସବୁ ସମୟ ପଳେଇ ଯାଇଥିବ, ଆଉ ଅନ୍ୟ କୋଶ୍ଚେନ୍ର ଆନ୍ସର୍ ଦେବା ପାଇଁ ତାଙ୍କ ପାଖରେ ସମୟ ନଥିବ। ତେଣୁ ସେଇଥିପାଇଁ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କୁ ଆଉ ଟିକେ ସର୍ଟକଟ୍ ୱେରେ କରିବା ପାଇଁ ପଡ଼ିବ। ତେଣୁ ଆମେ ଦେଖିବା ଯେ କେମିତି ସେମାନେ ସର୍ଟକଟ୍ ୱେରେ କରିବେ, ବିନା ଧାରାରେ ଟିକେ ଟିକେ କଥା ଚିନ୍ତା କରିକି କେମିତି ସେମାନେ କରିବେ। ଦେଖିବା ଯେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିବା ପିଲାମାନେ କେମିତି କରିବେ। ମନେ କରାଯାଉ ମୁଁ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛି, ତାହେଲେ ମୁଁ କ'ଣ କରିବି ନା, ସେ କହିଛି ଯେ ଦୁଇଟାଙ୍କ ସ୍ପିକରର ବିକ୍ରୟ ମୂଲ୍ୟ ସମାନ, ତେଣୁ ଦୁଇଟାଙ୍କ ସ୍ପିକରର ବିକ୍ରୟ ମୂଲ୍ୟକୁ ଏକ୍ସ ଧଇଲି। ତାହେଲେ ଯେଉଁଟା ପ୍ରଥମ ସ୍ପିକର, ପ୍ରଥମ ସ୍ପିକରର କ୍ରୟ ମୂଲ୍ୟଟା କ'ଣ ହେବ ନା, ମୁଁ ଜାଣିଛି ପ୍ରଥମ ସ୍ପିକର କ୍ରୟ ମୂଲ୍ୟର ଫର୍ମୁଲା ହେଲା ବିକ୍ରୟ ମୂଲ୍ୟ ଗୁଣନ 100, ତାମାନେ ଏକ୍ସ ଇଣ୍ଟୁ 100 ବିଭକ୍ତକ 100 ମାଇନସ୍ ଶତକଡ଼ା କ୍ଷତି। 100 ରହିଲା, ଶତକଡ଼ା କ୍ଷତି ହେଲା 20, 100ରୁ 20 ଗଲା 80, ସିଧା ଏଠି 80 ଲେଖିଦେଲି। ତେଣୁ ଆକୁ କାଟିଲେ କାଟିବି, ନହେଲେ ନାହିଁ। ଯଦି କାଟିଦେଲି, 20ରେ ଯଦି କାଟିଦେଲି, 20 ଚଉ 100, 20 ପଞ୍ଚା, ତେଣୁ ଇଏ ହେଲା 5x by 4। ଏଇଟା ହେଲା ପ୍ରଥମ ସ୍ପିକରର କ୍ରୟ ମୂଲ୍ୟ। ସେମିତି ଦ୍ୱିତୀୟ ସ୍ପିକରର କ୍ରୟ ମୂଲ୍ୟ କେମିତି ବାହାର କରିବି ନା, ବିକ୍ରୟ ମୂଲ୍ୟ ଗୁଣନ 100 ବିଭକ୍ତକ ଆମର ହେଲା କ'ଣ ନା 100 ଯୁକ୍ତ ଶତକଡ଼ା ଲାଭ। 100 ରହିଲା, ଶତକଡ଼ା ଲାଭ ହେଲା 20, ତେଣୁ ମନେ ମନେ ହିସାବ କରିକି 120 କରିଦେଲି। 20ରେ କାଟିଲି, 20 120, 20 ପଞ୍ଚା 100, 5x by 6। ଇଏ ହେଲା ଦ୍ୱିତୀୟ ସ୍ପିକରର କ୍ରୟ ମୂଲ୍ୟ। ତାପରେ କ'ଣ କଲି ନା, ଦେଖୁଛି ଯେ ଦୁଇଟା ଯାକ ସ୍ପିକର ମିଶିକି 1000 ଟଙ୍କା, ଦୁଇଟା ଯାକ ସ୍ପିକରର କ୍ରୟ ମୂଲ୍ୟ ମିଶିକି 1000 ଟଙ୍କା। ତେଣୁ କ'ଣ କଲି ନା, 5x by 4, 5x by 6, ଆକୁ ମିଶେଇଲି। 5x by 4 plus ହେଲା 5x by 6, ହେଇଗଲା କେତେ ନା 1000। ଏଇଠି କ'ଣ କଲି ନା, ଲସାଗୁ ହେଇଗଲା 12, 12କୁ 4 ହେଲେ 3, 3 ପଞ୍ଚା 15 ଏକ୍ସ ହେବ। 12କୁ 6 ହେଲେ 2, 2ରେ 5 ଗୁଣିଲେ 10, 10 ଏକ୍ସ ହେବ। ଇଏ ହେଲା 15 ଏକ୍ସ, ଇଏ ହେଲା 10 ଏକ୍ସ, ତାମାନେ ସିଧା ଲେଖିଦେଲି 25 ଏକ୍ସ ସମାନ ହେଲା 1000। ତାହେଲେ ଏକ୍ସ ହେବ କ'ଣ ନା, ଏକ୍ସ ହେଲା 1000 ଗୁଣନ 12 ବିଭକ୍ତକ 25, 25ରେ କାଟିଦେଲି, 25 ଚଉ 140, 480। ତେଣୁ ଏକ୍ସ ହେଇଗଲା 480। ତେଣୁ କ୍ରୟ ମୂଲ୍ୟ ମାନେ ଏକ୍ସ ମାନେ ବିକ୍ରୟ ମୂଲ୍ୟ ହେଇଗଲା 480। ପ୍ରତିଟି ସ୍ପିକର ବିକ୍ରୟ ମୂଲ୍ୟ 480। ତାହେଲେ ପ୍ରଥମ ସ୍ପିକର କ୍ରୟ ମୂଲ୍ୟ 5x by 4, ତାମାନେ 5 ଗୁଣନ 480 ବିଭକ୍ତକ ହେଇଗଲା କେତେ ନା 4। 4 କାଟିଦେଲି 120, 120କୁ 5ରେ ଗୁଣିଲି 600। ତେଣୁ ପ୍ରଥମ ସ୍ପିକରର କ୍ରୟ ମୂଲ୍ୟ ହେଲା 600 ଟଙ୍କା। ଦ୍ୱିତୀୟ ସ୍ପିକର ହେଇଯିବ କେତେ ନା 1000ରୁ 600 ଫେଡ଼ିଦେଲି, 400 ଟଙ୍କା ମନେ ମନେ ହେଇଯିବ। ତେଣୁ ପ୍ରଥମ ସ୍ପିକର କ୍ରୟ ମୂଲ୍ୟ 600 ଟଙ୍କା, ଦ୍ୱିତୀୟ ସ୍ପିକର କ୍ରୟ ମୂଲ୍ୟ 400 ଟଙ୍କା। ମାନେ ସେଇ ପ୍ରୋସେସ୍, କିନ୍ତୁ ଯେଉଁମାନେ କମ୍ପିଟେଟିଭ୍ ଦେଉଛନ୍ତି, ସେମାନଙ୍କର ଯେହେତୁ ଏକ୍ସପିରିଏନ୍ସ ବହୁତ ଅଧିକ ହେଇଯାଇଥିବ, ପ୍ରାକ୍ଟିସ୍ କରି କରି ସବୁ ଫର୍ମୁଲା ମନେ ରହିଯାଇଥିବ, ତେଣୁ ଫଟଫାଟ ଖାଲି ଅଳ୍ପ ଟିକେ ଜାଗାରେ ଏମିତି ସର୍ଟକଟ୍ କରିକି କରିକି ସେମାନେ ସିଧା ପୁରା ଠିକ୍ ଆନ୍ସର୍ ସେମାନେ ପାଇପାରିବେ। ମୁଁ ଭାବୁଛି ଯେ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ପିଲାମାନଙ୍କ ପାଇଁ ନିହାତି ଉପଯୋଗୀ ହେବ, ପିଲାମାନେ ଆକୁ ବୁଝିପାରିଥିବେ। ଯଦି ତଥାପି କିଛି ଡାଉଟ୍ ଥାଏ, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟସରେ ଜଣେଇବେ। ଜଣେଇଲେ ମୁଁ ପରବର୍ତ୍ତୀ ଭିଡ଼ିଓରେ ତାକୁ ନିହାତି ସେ ଡାଉଟ୍କୁ କ୍ଲିଅର୍ କରିବା ପାଇଁ ଚେଷ୍ଟା କରିବି। ତେଣୁ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ପ୍ରସଙ୍ଗ ଆଲୋଚନା ଜାରି ରହିବ। କାହିଁକି ନା ଏ ଚ୍ୟାନେଲର ଉଦ୍ଦେଶ୍ୟ ହେଉଛି ଯେ ପିଲାମାନଙ୍କୁ ମ୍ୟାଥମେଟିକ୍ସ ଏବଂ ସାଇନ୍ସ ଆକୁ ଗୋଟେ ସହଜ ବିଷୟ ହିସାବରେ ତାଙ୍କ ସାମ୍ନାରେ ଉପସ୍ଥାପନ କରିବା, ଗୋଟେ ସହଜ ବିଷୟ ବୋଲି ତାଙ୍କୁ ହୃଦୟଙ୍ଗମ କରାଇବା, ଆଉ ଏ ଦୁଇଟାଙ୍କ ବିଷୟ ପିଲାମାନଙ୍କୁ ମଜା ଲାଗିବା ଦରକାର। ଏଇ ଉଦ୍ଦେଶ୍ୟ ନେଇ ଏ ଚ୍ୟାନେଲଟି ତିଆରି କରାଯାଇଛି। ଆଶା କରୁଛି ଆପଣମାନେ ବହୁ ମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ଏଇ ଯେଉଁ ଉଦ୍ଦେଶ୍ୟକୁ ସଫଳ କରିବାରେ ନିଶ୍ଚିତ ଭାବରେ ସହାୟକ ହେବେ। ତେଣୁ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ପ୍ରସଙ୍ଗ ସହିତ ନୂଆ ଭିଡ଼ିଓରେ। ସେ ଯାଏଁ ରହୁଛି, ଧନ୍ୟବାଦ।